ବିଭିନ୍ନ ସମସ୍ୟାକୁ ନେଇ ମତଦାତା ଅସନ୍ତୋଷ। ଦେଶରେ ଚତୁର୍ଥ ପର୍ଯ୍ୟାୟ ତଥା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ଆଜି ମତଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି। ତେବେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କେତେକ ସମସ୍ୟାକୁ ନେଇ ମତଦାତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କୋରାପୁଟ ସଂସଦୀୟ କ୍ଷେତ୍ର ତଥା ପଟ୍ଟାଙ୍ଗୀ ବିଧାନସଭା ମଣ୍ଡଳୀ ଅନ୍ତର୍ଗତ କେତେକ ମତଦାନ କେନ୍ଦ୍ରରେ ମତଦାତା ଅସନ୍ତୋଷ ହେବାର ଦେଖାଯାଇଥିଲା। ମାଥାଲପୁର ସ୍ଥିତ ମାଲୁସାଉନ୍ତା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଆଦର୍ଶ ମତଦାନ କେନ୍ଦ୍ରରେ ମତଦାନ କେନ୍ଦ୍ର ପରିସୀମା ଭିତରେ ରହି ବିଜେଡି କର୍ମୀମାନେ ଦଳୀୟ ଚିହ୍ନ ଥିବା ଚିରୁକୁଟି ଲୋକମାନଙ୍କୁ ଦେଉଥିବାରୁ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହି ବୁଥ୍ ଓ ମାଥାଲପୁର ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ମତଦାନ କେନ୍ଦ୍ର ହୋଇଥିଲା, ସେଠାରେ ଇଭିଏମ୍ ମେସିନ୍ ଖରାପ ଥିବାରୁ ମତଦାନ ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରାୟ 9ଟା ବେଳକୁ ଏଠାରେ ମତଦାନ ଆରମ୍ଭ ହୋଇଥିଲା। ମତଦାତାମାନେ ସକାଳ 7ଟା ପୂର୍ବରୁ ଧାଡ଼ିରେ ରହି ଶେଷରେ ନିରାଶ ହୋଇ ମତଦାନ ନକରି ଘରକୁ ଫେରିଥିଲେ। ସେହିଭଳି ନାଲକୋ ଟାଉନସିପ୍ ମଧ୍ୟରେ କ୍ଲବ, ସରସ୍ୱତୀ ବିଦ୍ୟା ମନ୍ଦିର, କମ୍ୟୁନିଟି ସେଣ୍ଟର ତିନୋଟି ସ୍ଥାନରେ ମତଦାନ କେନ୍ଦ୍ର ଥିବାବେଳେ ବହୁ ନାଲକୋ କର୍ମଚାରୀ ଅବସର ଗ୍ରହଣ କରିସାରିଛନ୍ତି। ତେଣୁ ସେଠାରେ ବହୁ କମ୍ ପ୍ରତିଶତ ମତଦାନ ହୋଇଥିବା ସୂଚନା ମିଳିଛି। ପ୍ରାୟ ସବୁ ମତଦାନ କେନ୍ଦ୍ରରେ ବିଜେଡ଼ିର ଅରାଜକତା ଓ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ ଦୃଶ୍ୟ ନଜରକୁ ଆସିଥିଲା। ଏହାକୁ ନେଇ ମତଦାତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏତଦ୍ ବ୍ୟତୀତ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ମତଦାତାମାନଙ୍କୁ ମତଦାନ କରିବାରେ ସହଯୋଗ କରାଯାଇନଥିବା ଦେଖିବାକୁ ମିଳିଥିଲା। ମତଦାନ କେନ୍ଦ୍ରରେ ନିୟୋଜିତ ହୋଇଥିବା ସହାୟକମାନେ ନିଜ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବା ଯୋଗୁଁ କେତେକ କେନ୍ଦ୍ରରେ ଅସନ୍ତୋଷ ପ୍ରକାଶ ପାଇଛି। କେତେକ କେନ୍ଦ୍ରରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଯୋଗୁଁ ମଧ୍ୟ ମତଦାନରେ ସମସ୍ୟା ଦେଖାଦେଇଥିଲା। ପ୍ରଥମ ଥର ମତଦାନ କରିବାକୁ ଆସିଥିବା ଯୁବପିଢ଼ିଙ୍କ ମନରେ ଅହେତୁକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭେଜାପୁଟ ମତଦାନ କେନ୍ଦ୍ରରେ ବରିଷ୍ଠ ମତଦାତାଙ୍କ ମଧ୍ୟରେ ବାଞ୍ଛାନିଧି ମହାନ୍ତି ଓ ଜୟକୃଷ୍ଣ ପଟ୍ଟନାୟକ ଦୁଇ ଜଣ 90 ବର୍ଷରୁ ଉର୍ଦ୍ଧ୍ୱ ମତଦାତା ମତଦାନ କରି ଏହି ମହାକୁମ୍ଭରେ ସାମିଲ ହୋଇଥିଲେ। ଗତକାଲି ବର୍ଷା ଯୋଗୁଁ ଆଜିର ମତଦାନ ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଥିଲା। କିନ୍ତୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭିନ୍ନ ଭିନ୍ନ ସମସ୍ୟାକୁ ନେଇ ମତଦାତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।